ଇସ୍କନ ମନ୍ଦିର। ଜଗନ୍ନାଥ ପ୍ରଭୁ ଏବେ ଏଠି ନାହାନ୍ତି ବୋଲି ପୁରା ଜନଶୂନ୍ୟ। ଇଏ ହେଉଛି ଭୁବନେଶ୍ୱରର ଇସ୍କନ ମନ୍ଦିର। ଏଠି ଜଗନ୍ନାଥ ପ୍ରଭୁଙ୍କର ପୂଜା କରାଯାଏ। ରଥଯାତ୍ରା ଯୋଗୁଁ ବର୍ତ୍ତମାନ ଇସ୍କନ ମନ୍ଦିରରେ ଶ୍ରୀ ଜଗନ୍ନାଥ ପ୍ରଭୁ ନାହାନ୍ତି, ସେଥିପାଇଁ ଏଠାକାର ଦୃଶ୍ୟ ପୁରା ଜନଶୂନ୍ୟ। କାଲି ହେଉଛି ବାହୁଡ଼ା। ବାହୁଡ଼ାରେ ଜଗନ୍ନାଥ ପ୍ରଭୁ ଏଠିକି ଫେରିଯିବା ପରେ ଏ ମନ୍ଦିର, ଏ ଇସ୍କନ ମନ୍ଦିର ପୁଣି ଭରି ଉଠିବ। ଜୟ ଜଗନ୍ନାଥ।
ଆଜି ପବିତ୍ର ବାହୁଡା଼ ଯାତ୍ରା, ସେଥିପାଇଁ ସକାଳୁ ମା ଉଠି ଠାକୁର ପୂଜା ସାରି ସାରିଲେଣି। ଇଏ ଆମ ଘରର ଠାକୁର ପୂଜା। ପବିତ୍ର ରଥଯାତ୍ରାରେ ଘରର ସଜସଜ୍ଜା, ସକାଳୁ ଉଠି ପୂଜା କାର୍ଯ୍ୟ। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ନମସ୍କାର।
ଆସ, ଦେଖିଲୁ, ଛାତ ଉପରେ ଯିବା। ବର୍ଷା ଟିକେ ଟିକେ ହଉଛି।
କାମ କରୁଛି।
ଆସ, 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 ପାଖକୁ ଆସ। ଆମେ ବାପ ଝିଅ ଆସିଛୁ ଦେଖିବାକୁ। ଆଉ ଟିକେ ପରେ ଏଠି ବାହୁଡ଼ା ଯାତ୍ରା ଆରମ୍ଭ ହେବ, ସରିଯିବ। ଟେଣ୍ଟ ପାଇଁ ବାଉଁଶ ବନ୍ଧା ହେଇଛି। ଆମେ ଆଜି ଏଇଠି ରହି ଦେଖିବୁ। ନାଇଁ, ତଳକୁ ଯିବା। ମୋ ଝିଅ କହୁଛି ତଳକୁ ଯିବା ପାଇଁ। ଆମେ ବର୍ତ୍ତମାନ ପାଇଁ ତଳକୁ ଯାଉଛୁ। ୟା ମାମା ଡ୍ୟୁଟିରୁ ଫେରି ନାହାନ୍ତି ବୋଲି ଆକୁ ମୋତେ ସମ୍ଭାଳିବାକୁ ପଡ଼ୁଛି ଏ ଦୁଷ୍ଟକୁ। ଚାଲ, ମାମା ଆସିଲେ ତୁ ମାମା ସାଙ୍ଗେ ରହିବୁ, ମୁଁ ବାହାରକୁ ଯିବି। ହେଲା? ହେଇ, କ'ଣ ଅଙ୍କଲ ଆଜି ତତେ ବାଡ଼େଇଛି? କେତେ ବାଡ଼େଇଛି? ମାଆକୁ ବାଡ଼େଇଛି? ଅଙ୍କଲ କୁଆଡ଼େ ଗଲେ? ଅଙ୍କଲ ଆଗରେ। ହଉ, ସୁକାନ୍ତ, ଫୋନ କାଟିଦିଅ। ଆଜି ଏଇଠି କିଛି ସମୟ ପରେ ବାହୁଡ଼ା ଯାତ୍ରା ଆରମ୍ଭ ହେବ। ଦେଖନ୍ତୁ, ଟେଣ୍ଟ ଫେଣ୍ଟ ବନ୍ଧା ହେଇସାରିଲାଣି। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଏ ଜାଗାରେ ଲୋକ ଗହଳି ଏତେ ବଢ଼ିଯିବ ଯେ ଛିଡ଼ା ହେବା ପାଇଁ ଜାଗା ମିଳିବନି। ଜଗନ୍ନାଥ ମହାପ୍ରଭୁ ଏଇ ମନ୍ଦିରକୁ ଫେରିବେ, ଏଇ ମନ୍ଦିରକୁ ଫେରିବେ। ଏଇଟାକୁ ମଙ୍ଗଳା ମନ୍ଦିର ତ କୁହାଯାଏ, କିନ୍ତୁ ଏଠି ଜଗନ୍ନାଥ ବି ବାସ କରନ୍ତି। ଆଜି ଜଗନ୍ନାଥ ପ୍ରଭୁ ଏଇଠିକି ଫେରିବେ। ମାଡ଼ ସେମିତି କୁହନ୍ତିନି, ଗାଗା ପିଲା। ଚଢ଼ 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 ଚଢ଼। ଆଜ୍ଞା। ମୁଁ ସେଇ ଉପରେ କୋଉଠି ବସିବି? ଅଙ୍କ ଫଟୋ ଉଠେଇଦେବେ? ଆମେ ତୋର ମୋର ବସିବା। ହେଁ, ସେଠି ଜାଗା ଅଛି ଏ ସିଡ଼ିରେ? ଏ ସକାଳୁ ଉଠିକି ଏ କାମ କ'ଣ ପାଇଁ ହେଉଛି? ଆଜ୍ଞା ଆଜ୍ଞା। ଏ କ'ଣ ହଉଛି ଗୁଡୁ? ମତେ ମଡ଼ା ନା ମାମା। ମୁଁ ରାଗିକି ପଲେଇବି, ମୁଁ ରାଗିକି ପଲେଇବି। ମୋତେ ଗାଡ଼ି ମଡ଼େଇ ଦେଉଛୁ। ଗଲୁ ଗଲୁ, ମା କ'ଣ କରୁଛି ଦେଖିଦେବୁ। ଗାଡ଼ି ନେଇକି ଯା, ଦେଖିଦେ।
ଆମେ ବାହାରିଲୁ ରଥଯାତ୍ରା ଦେଖିବା ପାଇଁ, ବାହୁଡା଼ ଯାତ୍ରା। ବର୍ତ୍ତମାନ ପାଇଁ ଗାଡ଼ିରେ ଅଛୁ, ଟ୍ରାଫିକରେ ଛିଡ଼ା ହେଇଛୁ। ଆଉ କିଛି ସମୟ ପରେ ସେ ପବିତ୍ର ବେଳାଭୂମିରେ ପହଞ୍ଚିଯିବୁ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ ରଥଯାତ୍ରା ଦେଖିବା ପାଇଁ। ତ ରୋଡ଼ରେ ଯାଉଛୁ, ତ ଆହୁରି ରହିଗଲାଣି କିଛି ବାଟ। ଦେଖନ୍ତୁ, ବର୍ତ୍ତମାନ ରଥ ଦେଖାଗଲା ବୋଧେ। ହଁ, ରଥ ଦେଖାଗଲାଣି। ଦେଖନ୍ତୁ, ଆମେ ବହୁତ ପାଖାପାଖି ପହଞ୍ଚିଗଲୁଣୁ। ରଥଯାତ୍ରା ବୋଧେ କିଛି ବି ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ଟଣା ନା, ଟଣା ଜମା ବି ହେଇନି। ଆଉ କିଛି ସମୟ ପରେ ବୋଧେ ରଥ ଟଣା ହେବ। ଆମେ ବହୁତ ଜଲ୍ଦି ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ଗାଡ଼ିଟା ଆମେ ସେପଟେ ସାଇଡ଼୍ କରିକି ରଥ ପାଖକୁ ପୁଣି ଆସିବୁ। ଏଠି ବହୁତ ସାରା ଲୋକ ଆଉ ଟିକେ ପରେ ଗହଳି ହେଇଯିବେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଗହଳି ଦେଖାଯାଉନି। ଏ ରୋଡ଼ ପୁରା ଭର୍ତ୍ତି ହେଇଯିବେ ଲୋକରେ। ବର୍ତ୍ତମାନ ଏଇଠି ଗାଡ଼ିଟା ରଖିଦେଉଛୁ ସାଇଡ଼୍ରେ। ରଖିଦେଲୁ। ଦେଖନ୍ତୁ ଗାଡ଼ି। ବର୍ତ୍ତମାନ ଦେଖ, ରଥ ପୁରା ରୋଡ଼ ଉପରେ ଅଛି। ଏଇଟା କୋଉ ରଥ?
ନନ୍ଦିଘୋଷ।
ଏଇଟା ସୁଭଦ୍ରାଙ୍କ ରଥ।
ଦର୍ପଦଳନ। ଦର୍ପଦଳନ। ଜଗନ୍ନାଥଙ୍କର ହେଉଛି ତାଳଧ୍ୱଜ।
ଏଇଟା ଜଗନ୍ନାଥଙ୍କ ରଥ ହଉଛି।
ଜଗନ୍ନାଥଙ୍କର ଆଗେ ଯିବନି, ବଳଭଦ୍ରଙ୍କର ଆଗେ, ତାପରେ ସୁଭଦ୍ରା, ପଛରେ ଆସିছে ଜଗନ୍ନାଥ।
ଓହୋ।
ଏଟା ନନ୍ଦିଘୋଷ।
ଦେଖନ୍ତୁ, ନନ୍ଦିଘୋଷ ରଥରେ ବର୍ତ୍ତମାନ ସମୀର ମୁଣ୍ଡିଆ ମାରୁଛନ୍ତି ଯାଇକି। କିନ୍ତୁ ବର୍ତ୍ତମାନ ରଥ ଭିଡ଼ା କାର୍ଯ୍ୟକ୍ରମ କିଛି ବି ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହଉ ମିନିମମ୍ 2ଟା 2:30 ହେଇଯିବ। ଏଠି ଅବିକା ଲୋକ ଗହଳି ତ ଦେଖୁଛନ୍ତି ବହୁତ କମ୍ ଅଛି। ଆଉ ଟିକେ ପରେ ଏଠି ବହୁତ ସାରା ଲୋକ ଭିଡ଼ ଦେଖିବାକୁ ପାଇବେ। ଇସ୍କନ ମନ୍ଦିର, ଆମେ ମାଉସୀ ମା ମନ୍ଦିର ଆଗରେ ଅଛୁ। ତଥାପି ଲୋକ ଗୋଟେ ଗୋଟେ ଦେଖିବାକୁ ମିଳିଲେଣି। ମନ୍ଦିର ଭିତରକୁ ଯିବା ନା ସେ ଚାଲୁନ ଯିବ।
ହଁ, ତୁମେ ବି ଆସିଥିବ ନା।
ଦଉଡ଼ି କ'ଣ ଲୋକ ଜଣେ ଖୋଲିକି ନେଉଛନ୍ତି ନା କ'ଣ କରୁଛନ୍ତି ଦେଖନ୍ତୁ। ନା, ତାକୁ ଭିଡ଼ୁଛନ୍ତି। ଏ ଦେଖନ୍ତୁ ଗୁଣ୍ଡିଚା ମନ୍ଦିର। ଆମେ ଗୁଣ୍ଡିଚା ମନ୍ଦିର ଭିତରକୁ ଅବିକା ଯାଉଛୁ। ଏଠି ଲୋକ ତ ଅବିକା ଦେଖୁଛନ୍ତି କମ୍ ଦେଖିବାକୁ ମିଳୁଛନ୍ତି। ଆଉ ଟିକେ ପରେ ଦେଖିବେ କେଉଁ ଭଳି ଲୋକ ଗହଳି ହେବେ ଏଠି। ଏବେ ଗୁଣ୍ଡିଚା ମନ୍ଦିର ଉପରକୁ ଚାଲିଲୁ। ଚାଲନ୍ତୁ ଦେଖିବା ଗୁଣ୍ଡିଚା ମନ୍ଦିର ଉପରେ। ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଉପରକୁ ସିଡ଼ିରେ ଚଢ଼ି ସାରିଲୁଣି। ମନ୍ଦିର ଭିତରେ ପ୍ରବେଶ କରିବୁ ଅବିକା। ୟା ଭିତରେ ବହୁତ ସାରା ଲୋକ ଫୁଲ ହେଇକି ବସନ୍ତି, ଠାକୁରଙ୍କୁ ଅପେକ୍ଷା କରିଛନ୍ତି କେତେବେଳେ ଠାକୁରଙ୍କ ଗେଟ୍ ଖୋଲିବ। ଦେଖନ୍ତୁ, ବହୁତ ସାରା ଲୋକ ଏଠି ଅପେକ୍ଷା କରିଛନ୍ତି ଆମର। ଚାଲନ୍ତୁ ପଛକୁ ଯିବା ଟିକେ।
ଅପେକ୍ଷା କରି ବସିଛନ୍ତି କେତେବେଳେ ଠାକୁର ବାହାରକୁ ଆସିବେ ଆଉ ରଥରେ ବସିବେ। ଦେଖନ୍ତୁ, ଏଠି ଠାକୁରଙ୍କ ପାଇଁ ସବୁ ଫୁଲମାଳ ସଜାଯାଉଛି। ଏଠି ତ ଦେଖୁଛନ୍ତି ବର୍ତ୍ତମାନ ଏତିକି ଲୋକ, ଆଉ କିଛି ସମୟ ପରେ ଦେଖିବେ ଏମିତି ପୁରା ଲୋକ ଭର୍ତ୍ତି ହେଇଯିବେ ଲୋକ। ଚାଲନ୍ତୁ, ଆମେ ଟିକେ ଠାକୁରଙ୍କ ପ୍ରସାଦ ପାଇନେବା। ପାଦୁକ ପାଣି ଏଠି ଦିଆହେଉଛି, ଦେଖନ୍ତୁ ପାଦୁକ ପାଣି। ଚାଲନ୍ତୁ ଯିବା ବାହାରକୁ, ଦେଖିବା। ସବୁ ପଣ୍ଡାମାନେ ବସନ୍ତି। ଦେଖନ୍ତୁ, ମନ୍ଦିରର ପତାକା କେତେ ହାଇଟ୍ ମନ୍ଦିର ହେଇଛି। ଚାଲ ତଳକୁ। ଦେଖନ୍ତୁ, ଠାକୁରଙ୍କ ପାଇଁ ଅବିକା ସବୁ ତାଙ୍କର ବନ୍ଦୋବସ୍ତ କରାଯାଉଛି। ଆଉ କିଛି ସମୟ ପରେ ରଥ ଟଣା ହେବ। ଆମେ ଅବିକା ମନ୍ଦିର ତଳକୁ ଯାଉଛୁ।
ଏଇ ଜୋତା କୋଉଠି ରଖିଲୁ?
ବର୍ତ୍ତମାନ ବାହାରିଲୁ, ମନ୍ଦିରରୁ ବାହାରିଲୁ ଅବିକା। ଦେଖନ୍ତୁ, ଆଉ କିଛି ସମୟ ପରେ ରଥ ସଜାସଜି ହେଉଛି, କିଛି ସମୟ ପରେ ଭିଡ଼ା ହେବ ରଥ।
ୟା ସହିତ ଆମର ଫଟୋ ନେଇ।
ଚାଲ।